ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ଟାଟା ସ୍କାଇ ସବସ୍କ୍ରାଇବର, ଆପଣଙ୍କ ଟାଟା ସ୍କାଏ ଯେଉଁ ଓଡ଼ିଆ ପ୍ୟାକ୍ ଅଛି ତା ଦେହରେ ଆପଣଙ୍କର ଯଦି OTV channel ଆସୁନି, ତ ସେ କି ପ୍ରକାର ଆପଣଙ୍କୁ ଆସିପାରିବ। ତ ଫ୍ରେଣ୍ଡସ୍, ମୁଁ ଏ ପ୍ରୋବ୍ଲେମଟା ଫେସ୍ କରିଥିଲି ଯେ ଟ୍ରାଏର ଯେଉଁ ନୂଆ ନିୟମ ଥିଲା କି ଆପଣ ନିଜ ହିସାବରେ ନିଜ ପ୍ୟାକ୍କୁ ଚୁଜ୍ କରିପାରିବେ। ତ ମୁଁ ଓଡ଼ିଆ ପ୍ୟାକ୍, ରିଜନାଲ୍ ପ୍ୟାକ୍, ଓଡ଼ିଆ ରିଜନାଲ୍ ପ୍ୟାକ୍କୁ ମୁଁ ସବସ୍କ୍ରାଇବ୍ କରିଥିଲି। ତ ତା ଦେହରେ OTV channel ଲେଖିଥିଲା ଫ୍ରି, କିନ୍ତୁ ତା ଦେହରେ ଆସିନଥିଲା। ତ ମୋ OTV channel ଚାଲୁନଥିଲା। ତ ଆପଣ ଜାଣିଛନ୍ତି OTV channel କେତେ ଭଲ ଚ୍ୟାନେଲ୍, ତା ଦେହରେ ଭଲ ଭଲ ନ୍ୟୁଜ୍ ଦିଏ। ତ ମୋ ପ୍ୟାରେଣ୍ଟସ୍ମାନଙ୍କୁ ସେ ଚ୍ୟାନେଲ୍ ଦରକାର ଥିଲା, ତ ଆସିଲାନି। ତ ମୁଁ ଆକୁ ଏବେ ଜାଣିଲି ତାକୁ କି ପ୍ରକାର ଆସିବ ସେ ଚ୍ୟାନେଲ୍। ତ ଆପଣ ବି ଯଦି ଟାଟା ସ୍କାଏ ସବସ୍କ୍ରାଇବର, ଆପଣଙ୍କର ଯଦି OTV channel ଆପଣଙ୍କର ବି ଆସୁନି, ତ କି ପ୍ରକାର ଆପଣ ଆଣିପାରିବେ, ତ ଆପଣ ସେଇଟା ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, OTV channel ଯେଉଁ ଅଛି, ଏଇଟା free channel, news channel, free channel କିଛି ଅଛି ଓଡ଼ିଆ ଚ୍ୟାନେଲ୍ରେ। ତ ଏଇଟା ଫ୍ରି ଚ୍ୟାନେଲ୍ ଆପଣଙ୍କୁ ଆଡ଼୍ କଲେ ଆପଣଙ୍କୁ ଏକ୍ସଟ୍ରା ପଇସା କିଛି ଦେବାକୁ ପଡ଼ିବନି। ତ କି ପ୍ରକାର ସେଇଟା ଆସିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଟାଟା ସ୍କାଏର ୱେବସାଇଟ୍କି ବି ଯାଇପାରିବେ, www.mytatasky.com। ତ ଫ୍ରେଣ୍ଡ, କିଛି ଲୋକ ମୋବାଇଲରେ ୟୁଜ୍ କରନ୍ତି, କିଛି ଲୋକ କମ୍ପ୍ୟୁଟରରେ ୟୁଜ୍ କରନ୍ତି। ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଆପଣଙ୍କୁ ଟାଟା ସ୍କାଏ ଆପ୍ରେ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଟାଟା ସ୍କାଏ ଆପ୍ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ମିଳିଯିବ ମେନଲି। ଓକେ, ତ ଫ୍ରେଣ୍ଡସ୍, ତାକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ ପ୍ଲେ ଷ୍ଟୋରରେ। ମୁଁ ତା ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ତା ଦେହରେ ତାକୁ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, mytatasky.com କି ଆ ଦେହରେ ଆପଣଙ୍କୁ ଟାଟା ସ୍କାଏର ନିଜର ଗୋଟେ ଆକାଉଣ୍ଟ ବନେଇବାକୁ ପଡ଼ିବ। ଆକାଉଣ୍ଟ କେମିତି ବନେଇବେ? ଆପଣଙ୍କୁ ନିଜ user name, register mobile number, ଯେଉଁଟା ଆପଣ ଟାଟା ସ୍କାଏ ଯେଉଁ କିଣିଲା ବେଳେ ଯାହାକୁ ଦେଇଥିଲେ ସେ register mobile number, email ID, okay, ଆଉ ଗୋଟେ ପାସୱାର୍ଡ଼ ଚୁଜ୍ କରିବାକୁ ପଡ଼ିବ। ପାସୱାର୍ଡ଼ ଟିକେ କମ୍ପ୍ଲିକେଟେଡ଼ ହେବା ଦରକାର, ଯେଉଁଥିରେ ସ୍ମଲ୍ ଲେଟର୍, ବିଗ୍ ଲେଟର୍, କିଛି ସିମ୍ବଲ୍, ନମ୍ବର, ଏହାର କମ୍ବିନେସନ୍ ହେବା ଦରକାର। ଓକେ, ଆପଣ ତା ଆକାଉଣ୍ଟ ବନେଇ ନେବେ। ଆକାଉଣ୍ଟ ବନେଇ ସାରିଲା ପରେ ଆପଣ ତାକୁ ଆକ୍ସେସ୍ କରିପାରିବେ, ନିଜ ଆକାଉଣ୍ଟକୁ ଆପଣ ମ୍ୟାନେଜ୍ କରିପାରିବେ। ଓକେ, ଆପଣଙ୍କୁ ଡିଲର ପାଖକୁ ଫୋନ୍ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆପଣ ଯଦି ଗାଁରେ ଫାଁରେ ରହୁଛନ୍ତି, ଆପଣଙ୍କୁ ମୋବାଇଲ ବିଷୟରେ ବେଶୀ କିଛି ଜଣା ନାହିଁ, ଆପଣ କେମିତି ନିଜ ପ୍ୟାକ୍କୁ ଆଡ଼୍ କରିବେ? ତ ଫ୍ରେଣ୍ଡସ୍, ଫାଷ୍ଟ ଆର ଦୁଇ ତିନିଟା ଦୁଇଟାରେ ଆଉ ଗୋଟେ ଆସାନ ତରିକା ଅଛି, ଆପଣ ବିନା ନେଟ୍ରେ କେମିତି କରିପାରିବେ। ଫାଷ୍ଟ ରିଜନ୍ ହେଉଛି, ଆପଣ ଟାଟା ସ୍କାଏ ଡିଲର ପାଖକୁ ଯାଆନ୍ତୁ। ଆପଣ ଯେଉଁ ଟାଟା ସ୍କାଏ କି ଆପଣ ଯେଉଁ ବି ମାନେ ସେଟଅପ୍ ବକ୍ସ ଆପଣ ୟୁଜ୍ କରୁଛନ୍ତି, ତା ଡିଲର ପାଖକୁ ଯାଆନ୍ତୁ ଆଉ ତାକୁ କୁହନ୍ତୁ ଆମକୁ ଏଇ ପ୍ୟାକ୍ ଦରକାର। ନହେଲେ ଆପଣଙ୍କର ଯେଉଁ ବି ଆପଣଙ୍କର ମାନେ କମ୍ପାନୀ ସେଟଅପ୍ ବକ୍ସର, ଆପଣ ତା ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ତାକୁ କହିପାରିବେ। ତ ଟୋଲ୍ ଫ୍ରି ନମ୍ବର ଆପଣ ଯେମିତିକି ମୋର Tata Sky toll free Tata Sky, ତ ମୁଁ ଗୁଗଲରେ ସର୍ଚ୍ଚ କରିବି Tata Sky toll free number. ତ ଫ୍ରେଣ୍ଡ, ଆପଣ ନିଜ ରେଜିଷ୍ଟର ମୋବାଇଲ ନମ୍ବରରେ ଆକୁ କଲ୍ କରନ୍ତୁ ଆଉ ନିଜର ପ୍ୟାକ୍, କେଉଁ କେଉଁ ପ୍ୟାକ୍ ଆପଣଙ୍କୁ ଦରକାର କି ପ୍ୟାକ୍ ସମ୍ବନ୍ଧିତ କିଛି ଡିଟେଲ୍ସ ଆପଣଙ୍କୁ ଦରକାର, ତ ଆପଣଙ୍କୁ ମିଳିଯିବ ଏ ନମ୍ବରରେ କଲ୍ କରି। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇ ଦେଉଛି ଆପଣ କେମିତି ନିଜ OTV pack ଆଣିପାରିବେ। ତ ଫ୍ରେଣ୍ଡସ୍, ମୁଁ କ୍ଷମା ଚାହୁଁଛି, ଆପଣ ଯେଉଁ ଟ୍ରାଏର ନୂଆ ନିୟମ ଥିଲା କେମିତି ନିଜ ପ୍ୟାକ୍ ସବୁ ମ୍ୟାନେଜ୍ କରିପାରିବେ, ତ ମୁଁ ଆଗରୁ ସେ ଜିନିଷଟା କରିଦେଇଛି, ତ ସେଇଟା ଆଉ ଦେଖାଉନି, ସେଥିପାଇଁ ମୁଁ ସେଇଟା ବନେଇ ପାଇଲିନି, ସେ ଭିଡ଼ିଓଟା ଲେଟ୍ ହେଇଗଲା। ସେଥିପାଇଁ ମୁଁ OTV କେମିତି ଆଣିବ ସେଇଟା ମୁଁ ଆପଣଙ୍କୁ ବତେଇଦେବି। ଓକେ, ତ ଆପଣ ଟାଟା ସ୍କାଏ ଆପ୍କୁ ଯାଆନ୍ତୁ। ଓକେ, ତ ଟାଟା ସ୍କାଏ ଆପ୍କୁ ଗଲା ପରେ ଆପଣ ଲଗ୍ଇନ୍ କରିନେବେ। ହେଲା, ଲଗ୍ଇନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଯିବ। ତ ଆପଣ ଏ କର୍ଣ୍ଣରକୁ ଯିବେ ଭାରି, ଆପଣଙ୍କୁ ବତାଉଛି କେଉଁ କର୍ଣ୍ଣରକୁ ଯିବେ। ତ ଫ୍ରେଣ୍ଡସ୍, ଆପଣ ଏଇ କର୍ଣ୍ଣରକୁ ଯିବେ ଭାରି। ଓକେ, ଆକୁ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେକେଣ୍ଡ ଅପସନ୍ ଦେବ ମାଇ ଟାଟା ସ୍କାଏ ତଳେ, ସରି, ଉପର ଫାଷ୍ଟ ଅପସନ୍ଟା ମାଇ ଟାଟା ସ୍କାଏ, ଆପଣ ତାକୁ କ୍ଲିକ୍ କରିନେବେ। ଓକେ, ତ ଫ୍ରେଣ୍ଡସ୍, ଆ ଦେହରେ କିଛି ଅପସନ୍ ଆପଣଙ୍କୁ ଦେଖାଯାଉଛି, recharge, manage pack, order showcase, get connection, my account. ତ ଆ ଦେହରେ ଆପଣ ଚୁଜ୍ କରିନିଅନ୍ତୁ manage pack. Okay, manage pack. ତ ଆପଣ ଆ ଦେହକୁ ଆସିଯିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆ ଦେହରେ ଲେଖା ହେଇଛି ବାଲାନ୍ସ ଚାର୍ଜେସ୍ ଆଉ your pack. ତ ଆପଣଙ୍କୁ ଯେଉଁ ଲେଖା ହେଇଛି ୟୋର୍ ପ୍ୟାକ୍କୁ ଯିବାକୁ ପଡ଼ିବ, ମୋଡ଼ିଫାଇ ପ୍ୟାକ୍, ନହେଲେ ଆପଣ ଭ୍ୟୁଜ୍ରେ ଦେଖିପାରିବେ ଆପଣ କେଉଁ କେଉଁ ପ୍ୟାକ୍କୁ ସବସ୍କ୍ରାଇବ୍ କରିଛନ୍ତି। ଯେମିତିକି ମୁଁ ସବସ୍କ୍ରାଇବ୍ କରିଛି କିଡ଼୍ସ ପ୍ୟାକ୍, ମନ୍ଥଲି ଦେବାକୁ ପଡ଼ୁଛି 35, ଓଡ଼ିଆ ରିଜନାଲ୍ ପ୍ୟାକ୍ ଯାହାକୁ ଦେବାକୁ ପଡ଼ୁଛି 47 ଟଙ୍କା। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ ଡିଟେଲ୍ସ ବତେଇ ନେଉଛି କି ଆପଣଙ୍କୁ ନେଟୱାର୍କ ସର୍ଭିସ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କୁ 150 ଟଙ୍କା, 153 ତ କମ୍ପଲସରି ଦେବାକୁ ହିଁ ପଡ଼ିବ। ଓକେ, ତାପରେ ନିଜ ପ୍ୟାକ୍ ଆପଣଙ୍କୁ ମାନେ ଆଡ଼୍ କରିବାକୁ ପଡ଼ିବ।
ଓକେ, ତ OTV ଆପଣଙ୍କୁ ଆଡ଼୍ କରିବାକୁ ଅଛି। ତ ମୋଡ଼ିଫାଇ ପ୍ୟାକ୍କୁ ଯାଆନ୍ତୁ, ଏ OTV channel ଆପଣଙ୍କୁ ଫ୍ରିରେ ମିଳିଯିବ। ଓକେ, ତ ଆପଣଙ୍କୁ ଦେଖାଯାଉଛି କରେଣ୍ଟ ପ୍ୟାକ୍, ଆ ଦେହରେ ଆପଣ କେଉଁ କେଉଁ ପ୍ୟାକ୍ ସବସ୍କ୍ରାଇବ୍ କରିଛନ୍ତି ଆପଣଙ୍କୁ ଦେଖାଯାଉଛି। ଦେଖିନିଅନ୍ତୁ, OTV ଲେଖା ହେଇଛି 0.00, ମାନେ ଟଙ୍କା ଫ୍ରି ଏ ପ୍ୟାକ୍ଟା। ଯଦି ଆପଣ ଓଡ଼ିଆ ରିଜନାଲ୍ ପ୍ୟାକ୍କୁ ନାଇଁ ମିଳିଯିବ ଏ ପ୍ୟାକ୍ଟା ଆପଣଙ୍କୁ, ହେଲା। ତ କେମିତି ମିଳିବ? ତ ଫ୍ରେଣ୍ଡ ଦେଖନ୍ତୁ, current pack, Tata Sky pack, broadcasters pack, channels. ତ ଫ୍ରେଣ୍ଡସ୍, ଆପଣଙ୍କୁ ଚ୍ୟାନେଲ୍ସ ଉପରେ କ୍ଲିକ୍ କରିବାର ଅଛି। ଓକେ, ତ ଫ୍ରେଣ୍ଡସ୍, ଆପରେ ଆପଣଙ୍କୁ ଖୋଜିବାର ଅଛି OTV। Okay, OTV ଆପଣ ଖୋଜନ୍ତୁ। ଧରନ୍ତୁ ମୁଁ ଖୋଜିକି ଆପଣଙ୍କୁ ବତାଉଛି। CDEFGHIJKLMNN। ତ ଫ୍ରେଣ୍ଡ, ଏ ସିରିଏଲ୍ ୱାଇଜ୍ ଦିଆହେଇଛି। ଦେଖନ୍ତୁ, OTV ଆପଣ ମୋତେ ମିଳିଗଲା। ତ ଆପଣ ବାସ୍ ଆକୁ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଯଦି OTV ଆସୁନି କି କିମ୍ବା ଆଉ କେଉଁ ଚ୍ୟାନେଲ୍ ଆସୁନି ଆପଣଙ୍କ, ତ ତାକୁ କ୍ଲିକ୍ କରିଦିଅନ୍ତୁ। ଓକେ, ତାପରେ ଆପଣ ଲେଖି ମାନେ ଏଠି ଯେଉଁ ଲେଖା ହେଇଛି ସିଲେକ୍ଟ ପ୍ରୋସିଡ଼୍, ତ ଆପଣ ଏଠି କ୍ଲିକ୍ କରନ୍ତୁ। ଓକେ, ତ ଫ୍ରେଣ୍ଡ, ତାପରେ ଆପଣଙ୍କୁ ଆସିଯିବ ଆପଣଙ୍କୁ କେତେ କେତେ ସବୁ ପଇସା ଦେବାକୁ ପଡ଼ିବ ଟୋଟାଲ୍। ତ ମୋର ଟୋଟାଲ୍ ପ୍ରାଇସ୍ ହେଉଛି ମନ୍ଥଲି ମୋତେ ଦେବାକୁ ପଡ଼ିବ 235। ତ ଆପଣ ଏଠି କନଫର୍ମ କରିନିଅନ୍ତୁ। Okay, we are unable to process your package request to their kindly can turn data. ତ ଫ୍ରେଣ୍ଡସ୍, ଏଥିପାଇଁ ଏଇଟା ଦେଉଛି କାହିଁକିନା ମୁଁ ଆଗରୁ ଟାଟା ମାନେ OTV ପ୍ୟାକ୍ଟାକୁ ସବସ୍କ୍ରାଇବ୍ କରିନେଇଛି। ଓକେ, ସେଥିପାଇଁ ଏଇଟା ଦେଖାଉଛି। ଆପଣଙ୍କର ହେଇଯିବ, ଲେଖିବ କି ଆପଣଙ୍କର 24 ଆୱାର ଭିତରେ ଆପଣଙ୍କର ପ୍ୟାକ୍ ଆକ୍ଟିଭ୍ ହେଇଯିବ ନିଜ ଟିଭିରେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଦରକାର କି ଟାଟା ସ୍କାଏ ଆପ୍ ଭିତରେ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ତା ବିଷୟରେ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି। Okay, thank you for watching my video.